ପୁରା ଟ୍ରେଣ୍ଡ ଡ୍ରାଇଭର ଯେଉଁମାନେ ହାଇଲି ସ୍କିଲ୍ଡ ଥିବେ, ସେଭଳିଆ ଡ୍ରାଇଭର ରଖାଯିବ ଏବଂ ଭଦ୍ରତାର ସହିତ ଯେଉଁମାନେ ଗାଡ଼ି ଚଲେଇବେ ଏବଂ ନିଷ୍ଠାର ସହିତ ଗାଡ଼ି ଚଲେଇବେ, ତାକୁ କରାଯିବ। ନିଶ୍ଚିତ ଭାବରେ ଆମେ ଦକ୍ଷ ଚାଳକମାନଙ୍କୁ ରଖିବୁ ଏବଂ ସେମାନଙ୍କର ଟ୍ରେନିଂ, ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ ଥିବେ ଏବଂ ପରେ ମଧ୍ୟ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ତାଙ୍କର ଗାଡ଼ି ଚଳାଇବାର ଶୈଳୀ ମଧ୍ୟ କେମିତି ରହିବା ଦରକାର, ତାକୁ ମଧ୍ୟ ଟ୍ରେନିଂ ଦିଆହେଉଛି ଏବଂ ଏକ୍ସପିରିଏନ୍ସ ଥିବା ଲୋକକୁ ଆମେ ରଖିବାକୁ ଚାହୁଁଛୁ।
3 ମାସ ଭିତରେ ପାଞ୍ଚଟି ଦୁର୍ଘଟଣା ଘଟିଛି ଏବଂ ଏହାକୁ ନେଇକି ସାଧାରଣ ଲୋକ ତାତିଛନ୍ତି।
ତାକୁ ମଧ୍ୟ ଆମେ ତର୍ଜମା କରୁଛୁ, କେଉଁ କାରଣରୁ ଏ ଆକ୍ସିଡେଣ୍ଟ ଘଟୁଛି। ଏବେ ଆଡାସ୍ ଲଗାଇବାକୁ ଯାଉଛୁ, ଯଦ୍ୱାରା କି ସମସ୍ତ ପିକ୍ଚର୍ସ ସାମ୍ନାକୁ ପଳେଇ ଆସିବ। ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପନିସମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତା ଉପରେ ତ ଭଗବାନ ହିଁ ସାହା।
ଆପଣ ଆଉଟସୋର୍ସିଂ କରି ବର୍ତ୍ତମାନ ଯେଉଁ ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଯାଉଛି, ପ୍ରପର ନିଯୁକ୍ତି ସେମାନେ ଟ୍ରେନିଂ ନେଇନାହାନ୍ତି।
ନାଇଁ, ଏବେ ସେଭଳିଆ ଆଉ ଡ୍ରାଇଭର ରଖାଯିବ ନାହିଁ। ପୁରା ଟ୍ରେଣ୍ଡ ଡ୍ରାଇଭର, ଯେଉଁମାନେ ହାଇଲି ସ୍କିଲ୍ଡ ଥିବେ, ସେଭଳିଆ ଡ୍ରାଇଭର ରଖାଯିବ ଏବଂ ଭଦ୍ରତାର ସହିତ ଯେଉଁମାନେ ଗାଡ଼ି ଚଲେଇବେ ଏବଂ ନିଷ୍ଠାର ସହିତ ଗାଡ଼ି ଚଲେଇବେ, ତାକୁ କରାଯିବ। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଆମେ କରିଛୁ, କୌଣସି ମଦୁଆ ଡ୍ରାଇଭର ରହିବେ ନାହିଁ। ସେଥିପାଇଁ ବାରମ୍ବାର ତାଙ୍କୁ ଟେଷ୍ଟ ମଧ୍ୟ କରାହେଉଛି। ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ଆସିବା ଆଗରୁ ଥରେ, ଆସିବା ପରେ ଥରେ ଟେଷ୍ଟ, ଯିବାବେଳେ ଟେଷ୍ଟ, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି।
ଟ୍ରେନିଂ ତାଙ୍କୁ ଦିଆଯିବ କି ଟାଇମ୍ ଟୁ
ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ମଝିରେ ମଝିରେ ତାଙ୍କର ମଧ୍ୟ ବିଭିନ୍ନ ଅଭିଜ୍ଞତାକୁ ପରୀକ୍ଷା କରାଯିବ। ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ। ବର୍ଷା ଜଳକୁ ଆଖି ଆଗରେ ରଖି ବାରମ୍ବାର ଆମେ ରିଭ୍ୟୁ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି, ସେ ୱାଟର ଲଗିଂ ପଏଣ୍ଟକୁ କେମିତି ସହଜରେ ପାଣି ନିଷ୍କାସିତ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାହେଇଛି। ବିଭିନ୍ନ ପଏଣ୍ଟକୁ ଆଲୋକେଟ୍ କରାହେଇଛି। ସେ ପଏଣ୍ଟରେ କେମିତି ହେଇପାରିବ ତାର ବ୍ୟବସ୍ଥା, ତାକୁ ମଧ୍ୟ କରାଯାଉଛି।